ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲରେ ଭିଆଇପି କଲଚରକୁ ନେଇ ଭିଡିଓ ଭାଇରାଲ। ଭାଇରାଲ ଭିଡିଓରେ ସୁନ୍ଦରଗଡ଼ ଖମାରୀପଡ଼ାର ଦୀପାଞ୍ଜଳି ପତି ଅଭିଯୋଗ କରୁଛନ୍ତି ଯେ ଅଲ୍ଟ୍ରାସାଉଣ୍ଡ କରିବା ଲାଗି ଗର୍ଭବତୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ବେଳେ ଡାକ୍ତର କି ନର୍ସ ସେମାନଙ୍କୁ ଚିକିତ୍ସା କରିନଥିଲେ। ହେଲେ ଜିଲ୍ଲାପାଳଙ୍କ ପତ୍ନୀ ଆସିବାରୁ ଡାକ୍ତର ଓ ନର୍ସ ତତ୍ପର ହୋଇ ତାଙ୍କର ଚିକିତ୍ସା କରିଥିଲେ। ଦୀପାଞ୍ଜଳି ପତି ଏନେଇ ଅଭିଯୋଗ କରିଛନ୍ତି ଯେ ମାତୃଜ୍ୟୋତି ଯୋଜନାରେ ତାଙ୍କ ସହ ମୋଟ 13 ଜଣ ଗର୍ଭବତୀ ଅଲ୍ଟ୍ରାସାଉଣ୍ଡ ପାଇଁ ଆସିଥିଲେ। ତାଙ୍କର ନମ୍ବର 1ରେ ଥିଲେ ବି ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏ ତାଙ୍କୁ ବସାଇ ଦିଆଯାଇଥିଲା। 9 ମାସର ଗର୍ଭବତୀ ହୋଇ ବି ଅଖିଆ ଅପିଆ ସେ 3 ଘଣ୍ଟା ଅପେକ୍ଷା କରି ରହିଥିଲେ। ହେଲେ ଜିଲ୍ଲାପାଳଙ୍କ ପତ୍ନୀ ଆସି ପହଞ୍ଚିବା କ୍ଷଣି ଡାକ୍ତର ଓ ନର୍ସ ତତ୍କ୍ଷଣାତ୍ ତାଙ୍କ ସେବାରେ ଲାଗିଗଲେ। ଅଧଘଣ୍ଟା ଯାଏଁ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଇଲେ। ହେଲେ ସାଧାରଣ ଲୋକଙ୍କୁ ମାତ୍ର 5 ମିନିଟ୍ରେ ହସ୍ପିଟାଲରୁ ବାହାର କରି ଦିଆଯାଉଥିଲା ବୋଲି ଦୀପାଞ୍ଜଳି ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ପତ୍ନୀ ଯିବା ପରେ ଅନ୍ୟମାନଙ୍କୁ ସୁଯୋଗ ମିଳିଥିଲା ବୋଲି ସେ କହିଛନ୍ତି। ତେବେ ଦୀପାଞ୍ଜଳିଙ୍କ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ମୋର 9 ମାସର ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ଆସିଥିଲି, କିନ୍ତୁ ଜଲ୍ଦି ଆସିଲେ ଜଲ୍ଦି ହେଇଯିବା ପଲାମୁ କହିକିରି କୋଭିଡ଼ ଥି ଆସିଲା ବେଲକେ ଆମକେ 9ରୁ 12 ବସେଇ ଦେଲେ, କିନ୍ତୁ ଡକ୍ଟର ନାଇଁ ଆଇଲେ। ଯେତେବେଲେ କଲେକ୍ଟର ସାର୍ଙ୍କର ୱାଇଫ୍ ଆସିଲେ, ଡକ୍ଟର ତ ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲେ ଆଉ ଅଧା ଘଣ୍ଟା ତାଙ୍କେ ଅଲ୍ଟ୍ରାସାଉଣ୍ଡ କରାଗଲା। ଆମକେ ତ 2 ମିନିଟ୍ ଥି ବାହାର କରିଦେସନ୍। ନିୟମଟା ସମସ୍ତଙ୍କ ଲାଗି ସମାନ ହେବା କଥା। କମନ୍ ଆମେ ସଭେ ଆଉଁ, ଯାହାକେ ସ୍ପେଶିଆଲ ଟ୍ରିଟମେଣ୍ଟ ଦରକାର ସେ ସ୍ପେଶିଆଲ ଯାଉ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବିଜୟ ବରୁଆ। ବିଜୟ, ଏ ଅଭିଯୋଗ ଯାହା ଆସୁଛି ଜିଲ୍ଲାପାଳଙ୍କ ପତ୍ନୀ ବୋଲି କଣ ଏଭଳି ସ୍ପେଶାଲ ଟ୍ରିଟମେଣ୍ଟ, ପୁରା ଘଟଣା ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏଟା। ଜଣେ ଜିଲ୍ଲାପାଳଙ୍କ ସ୍ତ୍ରୀ ବୋଲିକି ତାଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦିଆଯାଇଥିବା ଅଭିଯୋଗ ହେଇଛି ଏବଂ ଯୋଉ ଅଭିଯୋଗ ଆଣିଛନ୍ତି, ଜଣେ ଗର୍ଭବତୀ ମହିଳା, 9 ମାସର ଗର୍ଭବତୀ ମହିଳା, ସେ ଖମାରୀପଡ଼ା, ଯୋଉ ସୁନ୍ଦରଗଡ଼ ସହରର ଖମାରୀପଡ଼ା ରହିଛି ସେ ଅଞ୍ଚଳର ମହିଳା, ତାଙ୍କ ସହିତ ଆହୁରି 12 ଜଣ, ମାନେ ମୋଟ 13 ଜଣ ଗର୍ଭବତୀ ମହିଳାଙ୍କୁ ଗତକାଲି ଯୋଉ ମାତୃ ଶିଶୁ ଚିକିତ୍ସାଳୟ ରହିଛି ସୁନ୍ଦରଗଡ଼ର, ସେଠାକୁ ନିଆଯାଇଥିଲା ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯିବା ପାଇଁ। କିଛି ଲୋକଙ୍କ 8 ମାସର ଗର୍ଭବତୀ, କିଛି 7 ମାସର ଗର୍ଭବତୀ, ଏମିତି ପ୍ରତି ମାସରେ ଯୋଉ ଗର୍ଭ ମାନେ ଗର୍ଭ ସମୟରେ, ଗର୍ଭଧାରଣ ସମୟରେ ଯୋଉ 4 ଥର ଅଲ୍ଟ୍ରାସାଉଣ୍ଡ କରାଯିବା କଥା, ତାର ଏଇ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ନିଆଯାଇଥିଲା। ତେବେ ଏମାନଙ୍କୁ ସକାଳ 9ଟାରୁ ନିଆଯାଇଥିଲା। ସକାଳ 9ଟାରୁ ନିଆଗଲା ପରେ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡିଥିଲା ଦୀର୍ଘ ସମୟ ଏବଂ ଦୀର୍ଘ ସମୟ ଅପେକ୍ଷା କଲା ପରେ 11:30 ପାଖାପାଖି ଜିଲ୍ଲାପାଳଙ୍କର ସ୍ତ୍ରୀ ରହିଛନ୍ତି, ସେ ସେଟାକୁ ଅଲ୍ଟ୍ରାସାଉଣ୍ଡ ପାଇଁ ଆସିଥିଲେ ଏବଂ ସେତିକି ସମୟରେ ଦେଖିବାକୁ ମିଳିଥିଲା ଯେ ସିଡିଏମଓଙ୍କ ସମେତ ଅନ୍ୟ ଡାକ୍ତର ଏବଂ ଅନ୍ୟ ଷ୍ଟାଫ, ଯୋଉ ମେଡିକାଲର ଷ୍ଟାଫ ରହିଛନ୍ତି, ନର୍ସ ରହିଛନ୍ତି, ସମସ୍ତେ ତତ୍ପର ହେଇ ଉଠିଥିଲେ ଏବଂ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କ ସ୍ତ୍ରୀଙ୍କର ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା। ଅଲ୍ଟ୍ରାସାଉଣ୍ଡ ମଧ୍ୟ 5 ମିନିଟ କି 10 ମିନିଟ ନୁହେଁ, ଦୀର୍ଘ ଅଧଘଣ୍ଟା ଅଲ୍ଟ୍ରାସାଉଣ୍ଡ ତାଙ୍କର କରାଯାଇଥିଲା। ଟିକିନିଖି ଭାବରେ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା। ରୋଗ କଣ ତାହା ତ ଜଣା ପଡିନାହିଁ ତାଙ୍କର, ତେବେ ତ ଅଲ୍ଟ୍ରାସାଉଣ୍ଡ ଦୀର୍ଘ ସମୟ ଧରିକି କରାଯାଇଥିଲା ଏବଂ ଯାହାକୁ ନେଇକି ରୋଗୀ, ସେ ଯୋଉ ଉପସ୍ଥିତ ରୋଗୀ ଥିଲେ, ତାଙ୍କ ମହଲରେ ଗୋଟେ ଅସନ୍ତୋଷ ଦେଖାଯାଇଥିଲା ଏବଂ ଅସନ୍ତୋଷ ଦେଖାଗଲା ପରେ ସେମାନେ ଏଇ ଭିଡିଓଟେ କରେଇଛନ୍ତି। ଭିଡିଓ କରାଇଲା ପରେ ସେଇ ଭିଡିଓଟାକୁ ସୋସିଆଲ ମିଡିଆରେ ବିଭିନ୍ନ ପ୍ଲାଟଫର୍ମରେ ଅପଲୋଡ କରିକି ଭାଇରାଲ ମଧ୍ୟ କରାଯାଇଛି।
ସୁନ୍ଦରଗଡ଼ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେଇଛନ୍ତି କି ବିଜୟ?
ଯାହାକୁ ନେଇକି ହଁ, ଦେଖନ୍ତୁ, ଆମେ ଗତକାଲି ଠାରୁ ହିଁ ଚେଷ୍ଟା କରୁଥିଲୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଆଜି ସକାଳେ ଯେତେବେଳେ ସିଡିଏମଓଙ୍କ ସାଙ୍ଗରେ ଯୋଗାଯୋଗ ହେଇଥିଲା, ସିଡିଏମଓ ସେ ଉପରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ ଏବଂ କହିଥିଲେ ଯେ ସବୁ ଲୋକଙ୍କୁ ସମାନ ଭାବରେ ଆମେ ଟ୍ରିଟମେଣ୍ଟ ଦଉଛୁ। ଯେହେତୁ ସେ ସମୟରେ ଯୋଉ ଡାକ୍ତର ଅଲ୍ଟ୍ରାସାଉଣ୍ଡ କରିବା କଥା ସେ ଉପରେ ମାନେ ଓଟିରେ ଥିଲେ ଏବଂ ସେ ଗୋଟେ ସିଏସ୍ ଅପରେଟ କରୁଥିଲେ, ସେଥିପାଇଁ ବିଳମ୍ବ ହେଇଥିଲା ବୋଲିକି ସିଡିଏମଓ କହିବା କଥା। ଏବଂ ସେ କହୁଛନ୍ତି ଯେ ଯୋଉ ଜିଲ୍ଲାପାଳଙ୍କ ଯୋଉ ସ୍ତ୍ରୀ ଆସିଲେ, ତାଙ୍କୁ ଅନ୍ୟ ଜଣେ ଡାକ୍ତର ତାଙ୍କୁ ମାନେ ଅଲ୍ଟ୍ରାସାଉଣ୍ଡ କଲେ। ତ ଯୋଉ ଡାକ୍ତର ଡ୍ୟୁଟିରେ ରହିଥିଲେ ସେଇ ଡାକ୍ତର ଓଟିରେ ଥିବା ଯୋଗୁଁ ବିଳମ୍ବ ହେଇଛି ଏବଂ ତାପରେ ପରେ ସେ ଓଟିରୁ ଆସିଲା ପରେ ସମସ୍ତ ଗର୍ଭବତୀ ମହିଳାଙ୍କର ଅଲ୍ଟ୍ରାସାଉଣ୍ଡ ମଧ୍ୟ କରାଯାଇଛି ବୋଲିକି ସିଡିଏମଓଙ୍କ କହିବା କଥା।
ଓକେ, ଧନ୍ୟବାଦ ବିଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଜୟ ବରୁଆ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।